ମନ ମୋହୁଛି ଲୁଣା ଜଙ୍ଗଲ ଆଉ ଶୁଭୁଛି ବିରଳ ପ୍ରଜାତିର ପକ୍ଷୀଙ୍କ କୋଳାହଳ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ମହାକାଳପଡ଼ା ବ୍ଲକ ବତିଘର ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରକୃତିର ଏକ ନିଆରା ଅପରୂପ ସମ୍ଭାର। ନଦୀ ନାଳ ଘେରା ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ବ୍ଲକର ବତିଘର ଅଞ୍ଚଳରେ ରହିଛି ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ। ଆଉ ଏହାର ପାର୍ଶ୍ୱବର୍ତ୍ତୀ ସନ୍ତସନ୍ତିଆ ଅଞ୍ଚଳ ଏବଂ ବିଲବାଡ଼ିରେ ଚଳିତ ବର୍ଷ ପ୍ରଥମ କରି ବିରଳ ପ୍ରଜାତିର ପେଣ୍ଟେଡ୍ ଷ୍ଟର୍କ ପକ୍ଷୀ ଦେଖିବାକୁ ମିଳିଛି। ଧଳା ଓ କଳା ରଙ୍ଗର ପକ୍ଷୀଙ୍କ ହଳଦିଆ ଥଣ୍ଟ, ନାଲି ମୁହଁ, ନାଲି ଗୋଡ଼ ଦେଖଣାହାରୀଙ୍କ ମନ ମୋହୁଛି। ପ୍ରାୟ 2ରୁ 3 ଫୁଟ ଉଚ୍ଚର ଏହି ପକ୍ଷୀମାନେ ଦଳ ଦଳ ହୋଇ ଖାଦ୍ୟ ଅନ୍ୱେଷଣରେ ଲୁଣା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଚାଲି ଆସିଛନ୍ତି। ଏଠାରୁ ମାଛ, କଙ୍କଡ଼ା, ଗେଣ୍ଡା ଇତ୍ୟାଦି ଖାଦ୍ୟ ଗ୍ରହଣ କରିଥାନ୍ତି ଏହି ପକ୍ଷୀମାନେ। ତେବେ ଏହି ପକ୍ଷୀଗୁଡ଼ିକ ଏସିଆ ମହାଦେଶରେ ଦେଖିବାକୁ ମିଳିଥାନ୍ତି।
ଗେଣ୍ଡାଳିଆ ପ୍ରଜାତିର ଏମାନେ ଦେଖିବା ଠିକ୍ ଗେଣ୍ଡାଳିଆ ଭଳି ଦେଖିବା ପାଇଁ, କିନ୍ତୁ ଏମାନଙ୍କ ଶରୀରରେ ପଛପଟର ଲାଞ୍ଜରେ ସମ୍ପୂର୍ଣ୍ଣ ଲାଲ ରଙ୍ଗ ଏବଂ ସେମାନଙ୍କର ପକ୍ଷୀରେ ବ୍ଲାକ୍ର ଗାଢ଼ ବ୍ଲାକ୍ର ଅଳ୍ପ ଛିଟା ରହିଛି। ତେଣୁ ଏ ପକ୍ଷୀମାନେ ଆସିବା ଦ୍ୱାରା ଏ ଅଞ୍ଚଳର ଚାଷବାସ ଠିକ୍ସେ ହୁଏ ବୋଲି ବିଶ୍ୱାସ ଅଛି। ଏ ବର୍ଷ ମୌସୁମୀ ପରେ ପରେ ଜଷ୍ଟ ଆସି ପହଞ୍ଚିଛନ୍ତି। ଶିକାରୀମାନଙ୍କ କବଳରୁ ଏମାନଙ୍କୁ କିଭଳି ରକ୍ଷା କରାଯାଇପାରିବ, ସେଥିପ୍ରତି ଅଞ୍ଚଳରେ ସଚେତନତାର ଆବଶ୍ୟକତା ଜରୁରୀ ମନେ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ମହାକାଳପଡ଼ା ଅଞ୍ଚଳରେ ବିରଳ ପେଣ୍ଟେଡ୍ ଷ୍ଟର୍କ ପ୍ରଜାତିର ପକ୍ଷୀ ଦେଖାଯିବା ପରେ ଏହାର ସୁରକ୍ଷା ପ୍ରତି ବନ ବିଭାଗ ଯତ୍ନବାନ ହେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ମହାକାଳପଡ଼ା ବତିଘର ଅଞ୍ଚଳରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।